କୁଆଡ଼େ ଗଲେ ଲୁଗା ବ୍ୟବସାୟୀ ନନ୍ଦକିଶୋର? ଝୁରୁଛି ଜାରିଆ ଗାଁ। 12 ଦିନ ହେଲା ନନ୍ଦକିଶୋରଙ୍କୁ ନ ଦେଖି ପିଲାଠୁ ବୟସ୍କ ସମସ୍ତେ ଝୁରୁଛନ୍ତି। କାହାର ନନ୍ଦ ମଉସା ତ ଆଉ କିଏ ଡାକେ ନନ୍ଦ ଅଜା। ଝୁରୁଛନ୍ତି 6ଟି ଗାଁର ଲୋକେ। ଜଙ୍ଗଲ ସାରା ଖୋଜା ହେଲାଣି, ତଥାପି ପତା ମିଳୁନାହିଁ। ଅଜଗର ଗିଳି ଦେଇଥିବା ନେଇ ଆଶଙ୍କା କରାଯାଉଥିଲା। ହେଲେ ଅଜଗର ଗିଳିବା ଘଟଣାକୁ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗ ଅସ୍ୱୀକାର କରିଛନ୍ତି। ଯଦି ଅଜଗର ଗିଳି ନାହିଁ, ତେବେ ଗଲେ କୁଆଡ଼େ? ତାକୁ ନେଇ ଏବେ ସବୁଠି ପ୍ରଶ୍ନ।
ଆଜିକି 10-12 ଦିନ ହେଲା ତ ହଜି ଯାଇଛନ୍ତି ଯେ କୁଆଡ଼େ କାହିଁକି ଫେରୁନାହାନ୍ତି ବୋଲି ଆମ ମାନଟା ଭାରି ଦୁଃଖ ବ୍ୟସ୍ତ ହେଉଛି। କ'ଣ କରିବା, କାହିଁକି ଫେରୁନାହାନ୍ତି, ନିଖୋଜ ହେଇଛନ୍ତି କି କେଉଁଠି ଅଛନ୍ତି ଆମେ କିଛି ଜାଣିପାରୁନୁ। ଭଗବାନଙ୍କ ଦୟାରେ କେମିତି ଫେରି ଆସନ୍ତେ।
ନନ୍ଦବାବୁ ତ ଆସନ୍ତି ଆମ ସାଥିରେ, ବସ ଉଠ କଥାବାର୍ତ୍ତା, ତେଣିକି ବେପାର ହଉ ବା ନ ହଉ, ବସିକି ଦୁଃଖ ସୁଖ କଥାବାର୍ତ୍ତା ହୋଇକରି ତାଙ୍କର ତାଙ୍କ ବାଟରେ ଯାଆନ୍ତି।
ଆମେ ବର୍ତ୍ତମାନ ଦୁଃଖିତ ଘରେ ଅଛୁ। ଏଥିପାଇଁ ପ୍ରଶାସନ, ବାଙ୍କି ପୋଲିସ ଏବଂ ବନ ବିଭାଗ ଡମପଡ଼ା ଦାୟୀ। ଯଦି ଦାଦା ନ ମିଳିଲେ ଆମେ ଆଗାମୀ ଦିନରେ ପୋଲିସ କାର୍ଯ୍ୟାଳୟ ଠାରେ ଆମେ ମୁଣ୍ଡଳି ପଞ୍ଚାୟତ ଏବଂ ପୂର୍ବତନ ବିଧାୟକ ବାଙ୍କିଙ୍କ ସହିତ ଆମରଣ ଅନଶନ କରିବୁ।
ଜଙ୍ଗଲରେ ପୋଲିସ ସନ୍ଧାନୀ କୁକୁର ଖୋଜାଖୋଜି କରି ମଧ୍ୟ ଫେଲ୍ ମାରିଛି। 2 ଦିନ ପରେ ବନ ବିଭାଗ ଏବଂ ପୋଲିସ ଖୋଜାଖୋଜି କରିବା ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନନ୍ଦକିଶୋର ବେହେରା ଗାଁ ଗାଁ ବୁଲି ବ୍ୟବସାୟ କରନ୍ତି। ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ। ଗତ 28 ତାରିଖରେ ଜାରିଆ ରାସ୍ତାରେ ଯାଇଥିବା ବେଳେ ଅପରାହ୍ନରେ ଫେରୁଥିଲେ। ପରଦିନ ସକାଳୁ ତାଙ୍କ ଗାଡ଼ି, ଲୁଗା, ଚପଲ ମିଳିଥିଲା, କିନ୍ତୁ ମିଳିନଥିଲେ ନନ୍ଦକିଶୋର। ସେବେଠୁ ଆଶା ଓ ଆଶଙ୍କାରେ ପରିବାର ଲୋକେ।
ଗ୍ରାମାଞ୍ଚଳ ପୋଲିସ କଟକ ଜିଲ୍ଲା କ'ଣ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି, ଏଇଟା ଭାରି ବ୍ୟଥିତ କରୁଛି ଆମକୁ। ସେ ଗଲା ନନ୍ଦକିଶୋର ବାବୁ, ସେ ଗଲେ ଲୁଗା ବେପାର କରିବା ପାଇଁ, ତାକୁ ଗୋଟେ ଅଜଗର, ତାକୁ ସ୍କାନିଂ କାହିଁ କରାଯାଉନି? କାହିଁକି ବନ ବିଭାଗ ସ୍କାନିଂ କରୁନି? କିନ୍ତୁ ଲୋକଙ୍କର ଚକ୍ଷୁରୁ ତାକୁ ନେବା ପାଇଁ, ପର୍ଦ୍ଦା ହଟାଇବା ପାଇଁ ସ୍କାନିଂ କଲେ ଅସୁବିଧା କ'ଣ ଅଛି?
ସେଥିରେ ମୁଁ କିଛି ଇନକ୍ୱାରି କରିନାହିଁ। ସେଥିରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିଲା ପରେ ମୁଁ କିଛି ଆପଣଙ୍କୁ କହିପାରିବି।
13 ଦିନ ବିତି ଯାଇଥିଲେ ମଧ୍ୟ ମିଳୁନି ଟେର୍ ନନ୍ଦକିଶୋରଙ୍କର। ନା ବନ ବିଭାଗ ଖୋଜୁଛି, ନା ପୋଲିସ ଖୋଜୁଛି। ସମସ୍ତ ପରିବାର ଗ୍ରାମବାସୀମାନେ ଏ ଡମପଡ଼ା ଫରେଷ୍ଟ ରେଞ୍ଜ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।